ସିଧାସଳଖ ଦେଖିପାରୁଛୁ ଓଟିଭିର ଚିତ୍ରରେ ବର୍ତ୍ତମାନ ପାର୍ଥିବ ଶରୀର ପ୍ୟାରୀମୋହନ ମହାପାତ୍ରଙ୍କର ପହଞ୍ଚି ସାରିଛି। ଆପଣ ଯାହା କହୁଥିଲେ ଆଲୋକ କି ଏକ କାର୍ଗୋ ଜରିଆରେ ବର୍ତ୍ତମାନ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ବିଜେଡ଼ିର ଦେବୀ ମିଶ୍ର, ସୂର୍ଯ୍ୟ ପାତ୍ର, ଉଷା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଯାହା ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ତେବେ ସିଧାସଳଖ ଯାହା ବର୍ତ୍ତମାନର ବଡ଼ ଖବର ବା ବର୍ତ୍ତମାନର ଯାହା ସୂଚନା ଆସି ପହଞ୍ଚୁଛି, ଆପଣ ଦେଖିପାରୁଛନ୍ତି ଓଟିଭି ଜରିଆରେ ସିଧାସଳଖ ଚିତ୍ର, ପ୍ୟାରୀବାବୁଙ୍କ ପାର୍ଥିବ ଶରୀର ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ସେଠାରୁ ଯାହା କାର୍ଯ୍ୟକ୍ରମ ରହିଛି ସିଧାସଳଖ ତାଙ୍କ ଶହୀଦନଗର ବାସଭବନକୁ ନିଆଯିବ ଏବଂ ସେଠାରେ ତାଙ୍କର ଅନ୍ତିମ ଦର୍ଶନ ପାଇଁ, ଅନ୍ତିମ ସଂସ୍କାର ପାଇଁ ସେଠାରେ ରଖାଯିବ। କାରଣ ଏକଦା ପ୍ୟାରୀବାବୁ ହିଁ ଥିଲେ ରାଜରାଜନୀତିର ଗୋଟିଏ ପ୍ରକାର ଆଗରେ ଥିଲେ ଏବଂ ବିଜେଡ଼ିର ଗୋଟିଏ ପ୍ରକାର ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ କୁହାଯାଉଥିଲା। କିନ୍ତୁ 2012 ମେ 29 ପରେ ଗୋଟିଏ ପ୍ରକାର ପରିସ୍ଥିତି ଭିନ୍ନ ହୋଇଯାଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, 2012 ପରେ ପୁଣି ଥରେ ବିଜେଡ଼ି ନେତାମାନେ ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା କିଛି ସମୟ ପୂର୍ବରୁ ଦେବୀ ମିଶ୍ର, ସୂର୍ଯ୍ୟ ପାତ୍ର, ଉଷା ଦେବୀ ମଧ୍ୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଥିଲେ। ଏବଂ ଆପଣ ମଧ୍ୟ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି କି ପ୍ୟାରୀବାବୁଙ୍କ ପାର୍ଥିବ ଶରୀର ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଯାହା ସୂଚନା ଥିଲା ଆମ ପାଖରେ କି ସିଧାସଳଖ ପାର୍ଥିବ ଶରୀରକୁ ତାଙ୍କ ଶହୀଦନଗର ବାସଭବନକୁ ନିଆଯିବ ଏବଂ କିଛି ସମୟ ପୂର୍ବରୁ ତାଙ୍କ ଝିଅ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ଅନ୍ତିମ ସଂସ୍କାର କରାଯିବ, କେଉଁ ଢଙ୍ଗରେ କରାଯିବ, ତାର ତମାମ ତାର ନିର୍ଣ୍ଣୟ ନେବେ ତାଙ୍କ ମା, ଅର୍ଥାତ୍ ପ୍ୟାରୀମୋହନ ମହାପାତ୍ରଙ୍କ ଧର୍ମପତ୍ନୀ। ତାପରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ସେ ଯାହା ହେଉନା କାହିଁକି, ଯାହା ଆଜି ଗୋଟେ ପ୍ରକାର ସମସ୍ତଙ୍କ ନଜର ଥିଲା, ରାଜ୍ୟବାସୀଙ୍କ ନଜର ଥିଲା, ଯେଉଁ ପ୍ୟାରୀବାବୁ ବିଜେଡ଼ି ସହିତ ଏତେ ଘନିଷ୍ଠ ଥିଲେ, ବିଜେଡ଼ି ସହିତ ତାଙ୍କର ଏତେ ସମ୍ପର୍କ ଥିଲା, ବିଜେଡ଼ିକୁ ଏତେ ଆଗକୁ ନେବାରେ ତାଙ୍କର ଅବଦାନ ଥିଲା, ସେଇ ବିଜେଡ଼ିରୁ ହିଁ ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ନେତାମାନେ ଆସୁଛନ୍ତି ନା ନାହିଁ, ତା ଉପରେ ହିଁ ସମସ୍ତଙ୍କ ନଜର ଥିଲା। କିନ୍ତୁ ଶେଷରେ ଯାହା ହେଉନା କାହିଁକି, ଆମେ ନିଶ୍ଚୟ କହିପାରିବା କି ବିଜେଡ଼ି ପକ୍ଷରୁ ମଧ୍ୟ ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ଗୋଟିଏ ପ୍ରକାର ଚିନ୍ତା କରାଯାଇଛି ଏବଂ ଏଥିପାଇଁ ବୋଧେ ଦେବୀ ମିଶ୍ର, ସୂର୍ଯ୍ୟ ପାତ୍ର, ଉଷା ଦେବୀ ଭଳି ହେଭିୱେଟ୍ ନେତା ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏବଂ ଏଇଠାରୁ ହିଁ ପ୍ୟାରୀବାବୁଙ୍କ ପାର୍ଥିବ ଶରୀର ସିଧାସଳଖ ଯିବ ଶହୀଦନଗର ବାସଭବନ ଏବଂ ସେଠାରେ ରହିବ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଶହୀଦନଗର ବାସଭବନରୁ ମଧ୍ୟ ଆମ ପ୍ରତିନିଧି ଅରିନ୍ଦମ ଦାସ ଯାହା ସୂଚନା ଦେଉଥିଲେ।